ପ୍ଲସ୍ ଖବର ହିଁ।
ମହାକାଳପଡ଼ାର ପୁରପଲ୍ଲୀରେ ଜମୁଛି ରଜ ମଉଜ। ଓଡ଼ିଆ ଘରେ ବର୍ଷକୁ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେହିପରି ବର୍ଷା ଋତୁ ଆରମ୍ଭରେ କୃଷିଭିତ୍ତିକ ପର୍ବ ରଜ 3 ଦିନ ଧରି ଆବାଳ ବୃଦ୍ଧ ବନିତା ଖୁସି ମଜାରେ ପାଳନ କରୁଛନ୍ତି। ଏଇଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତରେ ପାଳିତ ହେଉଛି ରଜ ପର୍ବ। ସ୍ଥାନୀୟ ଅଞ୍ଚଳରେ ମହିଳାମାନଙ୍କ ପାଇଁ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରଜ ଦୋଳି। ମହିଳା, ପୁରୁଷ, ଯୁବକ, ଯୁବତୀମାନେ ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂଦାହ 3 ଦିନ ଧରି ବିଭିନ୍ନ କିସମର ପିଠାପଣା ସହିତ ରଜପାନ ଖାଇ ଖୁସି ମନାଉଛନ୍ତି। ମହିଳା ବର୍ଗ ବିଶେଷ ଭାବେ ରଜ ଦୋଳି ଗୀତରେ ମନୋନିବେଶ କରୁଥିବା ବେଳେ ପୁରୁଷ ବର୍ଗ ବାଗୁଡ଼ି, କବାଡ଼ି ଆଦି ଖେଳରେ ମଜୁଛନ୍ତି। ଆଉ ଲୁଡୁ, ତାସ, କ୍ୟାରମ ଆଦି ଖେଳକୁ ମଧ୍ୟ ଉଭୟ ବର୍ଗ ଆଦରି ନେଉଛନ୍ତି। ସେହିପରି କୃଷିଭିତ୍ତିକ ପର୍ବରେ କୃଷକମାନେ ବେଶ ମଉଜରେ ପର୍ବ ପାଳନ କରୁଛନ୍ତି। ସେହିଭଳି ମହାକାଳପଡ଼ା ଗାଁରେ ଅସ୍ଥାୟୀ ତମ୍ବୁ ପକାଇ ମିନାବଜାର ଟିମ୍ ବେଶ ସରସ ସୁନ୍ଦର କରୁଛି। ସନ୍ଧ୍ୟାରେ ମିନାବଜାର ଚକ୍ରିର ଦୋଳି, ରାମଦୋଳି, କଣ୍ଢେଇ ଦୋଳି ନିକଟରେ ଲୋକଙ୍କ ଭିଡ଼ ଜମୁଛି। ସେଠାରେ ଜନତାଙ୍କର ବେଶ ଆକର୍ଷଣ ରହିଛି ମଥୁରା କେକ୍, ଲଙ୍କା ଚପ୍ ଓ ଭେଜ୍ ଚପ୍। ଦୋଳି ଖେଳଠାରୁ ଜଳଖିଆ ଦୋକାନରେ ଅଧିକ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଗୁରୁବାର ଦିନ ଶେଷ ରଜରେ ପୂର୍ବ 2 ଦିନ ଅପେକ୍ଷା ଅଧିକ ଭାବେ ଉପଭୋଗ୍ୟ ହେଉଛି ସମସ୍ତ ରଜ ମହୋତ୍ସବ ପାଳନୀୟ ସ୍ଥଳୀରେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଚମ୍ପା ମଲ୍ଲିକ। ମୁଁ ଆସିଛି ଗୋଖପଡ଼ା ଗାଁରୁ, ଅସ୍ତର ଯେଉଁ ଦଶ ମୌଜିରୁ। ଆଉ ରଜ ଖେଳିବା ପାଇଁ ବହୁତ ଖୁସି ଲାଗୁଛି, ତ ଟିକେ ଭଲ ଲାଗୁଛି ଖେଳିବାକୁ, ଖେଳୁଛି ଆଉ।
ଦଶମୌଜି କରଞ୍ଜ ପଞ୍ଚାୟତ ଗୋଖାପଡ଼ା ଆସିଛନ୍ତି, ଏତେ ବାଟ କେମିତି ଆସିଲେ?
ରଜ ଟିକେ ଖେଳିବାକୁ ଟିକେ ମଜା ଲାଗିଲା ଆଉ ଟିକେ ପଳେଇ ଆସିଲୁ, ଖୁସି।
ରଜ ଜାଣିଛନ୍ତି?
ହଁ।
ଇଏ ଚାରିଆଡ଼େ ବର୍ତ୍ତମାନ ନାଁ ଅଛି, ରାମଚଣ୍ଡୀରେ ରଜ ମହୋତ୍ସବ ପାଳନ କରାଯାଉଛି।
ହଁ।
ବର୍ତ୍ତମାନ ବହୁତ ଏକ୍ସାଇଟେଡ୍ ଅଛ?
ହଁ।
ପ୍ରସନ୍ନ କୁମାର ବେହେରା, ସରପଞ୍ଚ, ପେଟସିଲା ଗ୍ରାମ ପଞ୍ଚାୟତ। ଆଜ୍ଞା ଦେଖନ୍ତୁ, ଆମର ଓଡ଼ିଶାର ଯେଉଁ ରଜ ପର୍ବ ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରାଯାଉଛି। ଏଠି ରାମନଗର ପଞ୍ଚାୟତ ଏବଂ ପେଟସିଲା ପଞ୍ଚାୟତର ଏବଂ ଅନ୍ୟାନ୍ୟ ଜାଗାରୁ ବହୁ ଝିଅ ବୋହୂମାନେ ଆସି ରଜ ପାଳନ କରୁଛନ୍ତି ଏବଂ ସେମାନେ ପରମ୍ପରାକୁ ବଜାୟ ରଖିଛନ୍ତି। ଗତ ବର୍ଷ ଏବଂ ପିଛିଲା ବର୍ଷ ଯେଉଁ କୋଭିଡ଼ କାରଣରୁ ରଜ ଉତ୍ସବ ପାଳନ କରାଯାଇପାରୁନଥିଲା, ଚଳିତ ବର୍ଷ ବହୁ ପାରମ୍ପରିକ ଉତ୍ସବରେ ରଜ ଉତ୍ସବ ପାଳନ କରାଯାଉଛି।
ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ରଜ ଉତ୍ସବ?
ବହୁ ଏକ୍ସାଇଟେଡ଼ ଅଛନ୍ତି ଲୋକମାନେ। ବହୁ ପରିମାଣରେ ରାମଚଣ୍ଡୀ ମନ୍ଦିର ଦର୍ଶନ କରି ଏଠି ରଜ ଉତ୍ସବ ପାଳନ କରୁଛନ୍ତି।